ମାନେ ଗୃହ କାର୍ଯ୍ୟ କରୁଥିଲେ ମଧ୍ୟ, ଯେକୌଣସି କର୍ମ କରୁଥିଲେ ମଧ୍ୟ, ଶରୀର ଥିଲା ଘରରେ, କିନ୍ତୁ ମନ ଥିଲା ଶ୍ରୀକୃଷ୍ଣଙ୍କର ପାଖରେ। ଭଗବାନ ମଙ୍ଗଳ କରନ୍ତୁ, ସର୍ବରିଷ୍ଟ ଶାନ୍ତି। ଆଜି ବୃନ୍ଦାବନରେ ଭଗବାନଙ୍କର ବଂଶୀ ସ୍ୱନ ଭାସି ଆସୁଛି। ଆହା, କୃଷ୍ଣ ମୁରଳୀ ନାଦ ଶୁଣି ଗୋପୀ ଯେ ଏକୁଆରେ ଭଣି, କୃଷ୍ଣ ଭାବରେ ମନ ଦେଇ ଅନଙ୍ଗ ଚିତରେ ଦେଖଇ, ମନ ନିରୂପେ କୃଷ୍ଣ ପାଦେ ଗୋପୀ ଯେ କହନ୍ତି ଆନନ୍ଦେ, ଶୁଣ ଗୋ ସଖୀ କୃଷ୍ଣ କଥା, କାନନେ ଯେମତେ ବ୍ୟବସ୍ଥା, ମୟୂର ପୁଚ୍ଛ ନୀଳ ଦେହେ, କର୍ଣ୍ଣିକା ପୁଷ୍ପ କର୍ଣ୍ଣେ ସୋହେ।
ଗୋବିନ୍ଦ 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 ପଦୁ ଗଲଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜରେ।
ମୟୂର ପୁଚ୍ଛ ନୀଳ ଦେହେ, କର୍ଣ୍ଣିକା ପୁଷ୍ପ କର୍ଣ୍ଣେ ସୋହେ, ପୀତ ବସନ କଟି ତଟେ, ଲମ୍ବ ବନ ମାଳ କଣ୍ଠେ।
ଗୋବିନ୍ଦ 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 ପଦୁ ଗଲଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜରେ।
ନଟବରଙ୍କ ବେଶ ହୋଇ ମଧୁରେ ବେଣୁ ନାଦ ବାଇ, ଆନନ୍ଦେ ଶିଶୁ ଗଣ ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ମୁରଳୀ ନାଦ ଶୁଣି ବନେ ସଖୀ ହୁଅ ସାବଧାନେ, ଗୋପାଳ ମେଳେ ନନ୍ଦ ସୁତ, ଗୁରୁଙ୍କ ଚରା ନିଶ୍ଚିତ।
ଗୋବିନ୍ଦ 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 ପଦୁ ଗଲଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜରେ।
ଚକ୍ଷୁ ବହନ୍ତି ଯେତେ ପ୍ରାଣୀ, କେ ପାରେ ତାଙ୍କ ପୁଣ୍ୟ ଗଣି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ବେନି ଆଖି, ଚ୍ୟୁତ ପଲ୍ଲବେ ଶିଖି ପୁଚ୍ଛ, କଟିରେ ନୀଳ ପୀତ କାଛ, ହୃଦୟ କୋମଳ ପଦ୍ମମାଳ। ଆଜି ଗୋଟିଏ ଗୋପୀ ଆଉ ଜଣ ଗୋପୀଙ୍କୁ କହୁଛନ୍ତି, ଗୋ ଗୋପିକା, ଶ୍ରୀକୃଷ୍ଣ କେମିତି ଦିଶୁଥିବେ? ଆହା, ମୟୂର ପୁଚ୍ଛ ମୁଣ୍ଡରେ ମାରିଥିବେ, ତାଙ୍କର ନୀଳ ଦେହରେ ପୀତାମ୍ବର ପିନ୍ଧିଥିବେ, ଦୁଇ କାନରେ ଫୁଲମାଳ ଥିବ, ଭଗବାନଙ୍କର ଖୁଞ୍ଚିଥିବେ କାନରେ ଫୁଲ, କନିଅର ଫୁଲ, ଆଉ ଗୋଟେ ଲମ୍ବା ଫୁଲମାଳା ପିନ୍ଧିଥିବେ, ବନମାଳା ପିନ୍ଧିଥିବେ ଭଗବାନ। ନାଟୁଆ ମାନେ ଯେମିତି ବେଶ ହୁଅନ୍ତି, ଆଜି କୃଷ୍ଣଚନ୍ଦ୍ର କାହ୍ନା ଆମର ପ୍ରିୟତମ, ସେହିପରି ନଟବର ବେଶ ହୋଇ ବଂଶୀବାଦନ କରୁଛନ୍ତି।
ହୃଦେ କମଳ ପଦ୍ମମାଳ ରଙ୍ଗ ମୃତ୍ତିକାଶ୍ରମ ଝାର, ଗୋପାଳ ମେଳେ ବେନି ଭାଇ କି ପଟାନ୍ତର ଦେବୀ ମୁହିଁ। ରଙ୍ଗ ସଭାର ମଧ୍ୟେ ସାର ଯେହ୍ନେ ଯୋଡ଼ିଏ ନୃତ୍ୟକାର। ଦେଖ ଗୋ ମୁରଲୀର ଭାଗ୍ୟ, ଅଧିକ କୃଷ୍ଣର ସୁହାଗ। କୃଷ୍ଣର ଓଷ୍ଠ ପୁଟେ ଥାଇ ଅନେକ ଜନ୍ମେ ପୁଣ୍ୟ ଦାହି, କୃଷ୍ଣର ଓଷ୍ଠ ପୁଟେ ଥାଇ। ସବୁ ଖାଇଲା ସୁଧାରସ, ଗୋପୀଙ୍କେ ନ ରହିବ ଶେଷ। ଗୋପୀଙ୍କ ଠାରେ ଗର୍ବ ବଘେ ସୁହୃଦ ସପତଣୀ ପ୍ରାୟ। ନଦୀ ଯେ ହୋଇ ସ୍ଥିର ଗତି, ବୃକ୍ଷେ ଅଶ୍ରୁ ଜଳ ସ୍ରବନ୍ତେ, ଭୂମି ଆନନ୍ଦ ବୃନ୍ଦାବନେ, ଗୋବିନ୍ଦ ପାଦ ପଦ୍ମ ଚିହ୍ନେ, କୃଷ୍ଣ ମୁରଳୀ ନାଦ ଚାହିଁ। ଜନ୍ତୁଙ୍କୁ କିଛି ନ ସ୍ଫୁରଇ, ମୃଗ ମୟୂର ପଶୁ ଯେତେ, ଗିରି କନ୍ଦର ଯୁଥେ ଯୁଥେ। ଧନ୍ୟ ସେ ହରିଣୀ ଯୁବତୀ, ବେଣୁ ଶୁଣନ୍ତେ କୃଷ୍ଣ କତି। ଧନ୍ୟ ସେ ହରିଣୀ ଯୁବତୀ, ବେଣୁ ଶୁଣନ୍ତେ କୃଷ୍ଣ କତି।
ବେଣୁ ଶୁଣନ୍ତି କୃଷ୍ଣ କତି, ବେଣୁ ଶୁଣନ୍ତି କୃଷ୍ଣ କତି।
ଧନ୍ୟ ସେ ହରିଣୀ ଯୁବତୀ, ବେଣୁ ଶୁଣନ୍ତେ କୃଷ୍ଣ କତି।
ବେଣୁ ଶୁଣନ୍ତି କୃଷ୍ଣ କତି, ବେଣୁ ଶୁଣନ୍ତି କୃଷ୍ଣ କତି।
ଆବରେ କୃଷ୍ଣ ମୁଖ ସାର, ନୟନେ ଦିଅନ୍ତେ ଉପହାର। ଦେବ କାମିନୀ ଶୂନ୍ୟେ ଥାଇ, କୃଷ୍ଣ ମୁରଳୀ ନାଦ ଚାହିଁ। ତା ବିନି ଶ୍ରବଣ ଆନନ୍ଦ, ଶୁଣି ମୋହନ ବେଣୁ ନାଦ। ବିମାନେ ଥାଏ ମୋହ ମାନ, ଫିଟିଲା କବରୀ ବସନ।
ଗୋବିନ୍ଦ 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 ପଦୁ ଗଳଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଗୋରୁ ଯେ କୃଷ୍ଣ ଗୀତ ଶୁଣି ଚରି ନ ପାରନ୍ତେ ଧରଣୀ, ତୁଣ୍ଡେ କମଳ ତୃଣ ଭରି ବେଣୁ ଶୁଣନ୍ତେ କର୍ଣ୍ଣ ଡେରି। ବସାଏ ସ୍ତନେ ମୁଖ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ। ପକ୍ଷୀଏ ମୁନିଙ୍କର ତୁଲେ ଧ୍ୟାନ କରନ୍ତି ବୃକ୍ଷ ଡାଳେ। ଗୋପୀଏ ଶୁଣି ବେଣୁ ଗୀତ ଅନଙ୍ଗ ବାଣରେ ମୂର୍ଚ୍ଛିତ, ଭୂମି କପଟ ଭୁଜ ତୋଳି କୋଳ କରିବେ ବନମାଳୀ, କୃଷ୍ଣର ଉପହାର ଚାହିଁ ମେଘେ ଯେ ନ ପାରନ୍ତେ ଯାଏ। ଇନ୍ଦ୍ର ଯେ ଦେଖୁଥାଏ ରହି ମୁରଲୀ ନାଦେ ଚିତ୍ତ ଦେଇ, ରାମ ଗୋବିନ୍ଦ ଏକ ମିଳେ ଫୁଟିଲେ ଶ୍ରମ ସ୍ୱେଦ ଜଳେ। ଦୈବେ ଗୋବିନ୍ଦଙ୍କର ମିତ୍ର ଉପରେ କଲା ମେଘ ଛତ୍ର। ଶବର ନାରୀ ବନେ ଧନ୍ୟ, ଶୁଣ ଗୋ ତାହାଙ୍କର ପୁଣ୍ୟ। ସ୍ତ୍ରୀଙ୍କ ସ୍ତନ ବିଲେପନ, କୁଙ୍କୁମ ଗୁରୁ ଚନ୍ଦନ, କୃଷ୍ଣର ପଦ ଯୁଗେ ଥିଲା, କୋମଳ ଘାସେ ଗୋ ଲାଗିଲା। କୃଷ୍ଣର ଶୁଣି ବେଣୁ ସ୍ୱନ ହୋଇଲେ ଅନଙ୍ଗେ ଅଜ୍ଞାନ। କୁଙ୍କୁମ ତୃଣ ମଧ୍ୟ ତୋଳି ସ୍ତନ ବଦନ ତାହା ମୁଣି ବେଗେ ଛାଡ଼ିଲା ମନସ୍ତାପ। ଦେଖନ୍ତି ରାମ କୃଷ୍ଣ ରୂପ, ଦେଖ ଗୋ ଗିରେ ଗୋବର୍ଦ୍ଧନ, ପୂର୍ବେ ଅନେକ କଲା ପୁଣ୍ୟ। ରାଧେ।
ଗୋବିନ୍ଦ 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 ପଦ ଗଳଛି ମକରନ୍ଦ, ହେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ହରି ସେବକ ଶିରୋମଣି, କୋମଳ ତୃଣ କନ୍ଦ ପାଣି, ଏମାନେ ଘେନି ସେ ଆନନ୍ଦେ ପୂଜିଲେ ଗୋବ ପୂଜିଲେ ଗୋବିନ୍ଦର ପାଦେ। ଗୋରୁ ଗୋପାଳ ଘେନି ସଙ୍ଗେ ବେଣୁ ବଜାନ୍ତେ ନାନା ରଙ୍ଗେ।
ରାଧେ। ଗୋବିନ୍ଦ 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 ପଦ ଗଳଛି ମକରନ୍ଦ, ହେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ
ହରି ବୋଲ ବୋଲ ହରି ରାଧେ ଜୟ ହୋ।
ହେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରତରେ।
ଗୋରୁ ଗୋପାଳ ଘେନି ସଙ୍ଗେ ବେଣୁ ବଜାନ୍ତେ ନାନା ରଙ୍ଗେ, ପ୍ରାଣୀଙ୍କ କଲେ ବିପରୀତ ମୋହିତ ଦେଖିଲୁ ସମସ୍ତ। ଶୁଣ ରାଜନ ତୋଷ ଚିତେ ଗୋପୀ କହନ୍ତେ ଖେଦ ଚିତେ, ହରିଙ୍କ ପାଦେ ମନ ଦେଇ ଦିନ ହରଇ ମୁଖ ଚାହିଁ। ଗୋବିନ୍ଦ ମୁରଲୀର ନାଦ ଖଣ୍ଡଇ ଶୁଣନ୍ତେ ବିଷାଦ। ସୁଜନେ ଶୁଣ ହରି ଗୀତା କହଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦ ଗଳଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଲେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ଜୀବ ଯାଅ।
କୃଷ୍ଣ ବୋଲି ଯାଉ ଜୀବ।
ମତେ ଉଦ୍ଧର ରାଧା ଧବ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ବୟାସିକ୍ୟं ଦଶମ ସ୍କନ୍ଧ ମୁରଳୀନାଦ କଥନ ନାମ ଦ୍ୱାବିଂଶୋऽଧ୍ୟାୟ ବୋଲି ଆନନ୍ଦେ କବାର।
ହରି ହରି।